ଆଜ୍ଞା ନମସ୍କାର।
ନମସ୍କାର।
ଆଜ୍ଞା, ଆମର ୟୁଟ୍ୟୁବ ଚ୍ୟାନେଲ କାଶୀନାଥ ପାଣିଗ୍ରାହୀ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଜ୍ଞା, ଆମର ୟୁଟ୍ୟୁବ ଚ୍ୟାନେଲ ଯେତେବେଳେ ଆମେ ଆରମ୍ଭ କରିଥିଲୁ ଆଜ୍ଞା, ଆପଣଙ୍କର ଗୋଟେ ସୁନ୍ଦର ଭଜନ ହିଁ ଆମର ୟୁଟ୍ୟୁବ ଚ୍ୟାନେଲ ଆରମ୍ଭ ହେଇଥିଲା ଆଜ୍ଞା।
ହଁ।
ସାର୍, ସେଥିରୁ କିଛି ଆପଣଙ୍କର ସେ ଗୀତଟା କିଛି ମନେ ଅଛି କି ଆପଣଙ୍କର?
ହଁ, ମନେ ଅଛି ସେଟା ଆଜ୍ଞା। ମତେ ତ ଫୋନ କରି କହିଥିଲେ ବି ଯେ ଆପଣଙ୍କର ଏଇ ଗୀତ ହିଁ ଆମର ୟୁଟ୍ୟୁବର ଚ୍ୟାନେଲ ଷ୍ଟାର୍ଟ କରିଥିଲେ। ତେଣୁ ସେ ଗୀତକେ ଆମେ ଆଉ ଭୁଲି ପାରମି କେ?
ବୋଲେ ସାର୍, ସେଥିରୁ ଆମକୁ କିଛି ପଦେ ଶୁନେଇକରି ଶୁଣାତେ ବୋଲେ ବହୁତ ଭଲ ହେତା ଆଜ୍ଞା।
ଠିକ ଅଛି। ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ମୁଁ ତୁମ ସୁଦାମା, ତୁମେ ମୋର କୃଷ୍ଣ, ଭାବ ରହିଥାଉ ନିତିଦିନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ପ୍ରାଣ ଥିବା ଯାଏ ତୁମ ନାମ ଗାଏ, ବିତି ଯାଉ ଏ ଜୀବନ। ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ, ହେ କୃଷ୍ଣ। ଏ ଗୀତ ଥିଲା।
ଆଜ୍ଞା, ବହୁତ ବଢିଆ, ବହୁତ ବଢିଆ ଭଏସ ବି ଆଜ୍ଞା। ଆଉ ଆପଣଙ୍କର ଏଇ ଗୀତ ଲାଗି ବୋଲିକରି ଆମର ୟୁଟ୍ୟୁବ ଚ୍ୟାନେଲ ହିଁ ଆରମ୍ଭ ହେଇଥିଲା ଆଜ୍ଞା।
ହଁ ଆଜ୍ଞା, କହୁଥିଲେ ଏଇ ଗୀତଟା ତାଙ୍କର ଛାଡ଼ିଲା ଦିନୁ ସବୁଠାରୁ ବେଶୀ ଲୋକ ସବସ୍କ୍ରାଇବ କରିଛନ୍, ଲାଇକ୍ କରିଛନ୍, ଆଉ ବେଶୀ ଭ୍ୟୁ ବି ଯାଇଛେ।
ଆଜ୍ଞା।
ତେଣୁ ମତେ ନିଜକେ ବି ବହୁତ ଖୁସି ଲାଗୁଛେ, ଯାହା ହଉ ଆମର ଏ ଗୀତଟା ବହୁତ ଚାଲୁଛେ ବୋଲିକି।
ଆଜ୍ଞା। ସାର୍, ଆପଣ ଯେନ୍ ଇ ଭଜନ ହଉ କିମ୍ବା ସଂକୀର୍ତ୍ତନ ହଉ କିମ୍ବା ଅପେରା ହଉ, ଆପଣ ଯେତେବେଳେ ଯାଏସନ୍, ଆପଣଙ୍କର ପରିବାର ଆଡୁ କିଛି କିଏ କିଛି ମନା କରସନ୍ କି ବେଶୀ ଆପଣଙ୍କୁ ଇଏଟା କରସନ୍ ଆଜ୍ଞା?
ନାଇଁ ଆଜ୍ଞା, ପରିବାରର ସପୋର୍ଟ ଅଛେ ବୋଲି ତ ମୁଇଁ ଯାଇପାରୁଛେ। ପରିବାର ଯଦି ମନା, ବିଶେଷ କରି ମୋର ମିସେସ୍ ଯଦି ମନା କରୁଥିତେ, ମୁଇଁ ତ ଯାଇ ନା ପାରତି। ପ୍ଲସ୍ ମୋର ନାନୀ ମାନେ ପାଞ୍ଚଟା, ଆମେ ଦୁଇଟା ଭାଇ।
ଆଜ୍ଞା ଆଜ୍ଞା
ମୋର ନାନୀ ମାନେ ବି କହେସନ୍, ଆକ୍ଚୁଆଲି ପ୍ରଦୀପର ଦେହ ଯଦି କଳାଟା ନଥିତା କି ଭଗବାନ ଯଦି ତାକେ ଏତ୍କି ନା ଦେଇଥିତେ, ସେ ପ୍ରକୃତିରେ ଆଉ ନାଇଁ ପହଞ୍ଚିତା। କାହିଁକି ଏତ୍କି ତାର ଝଡ଼ ଝଞ୍ଜା ଗରିବ ପରିସ୍ଥିତି ଅଛି ଯେ ଏଇ କଳା ଦ୍ୱାରା ହିଁ ଶାନ୍ତି ପାଇସି ବୋଲି ସେମାନେ ବି ଆଡମିଟ୍ କରସନ୍। ତେଣୁ କେହି ବି ମନା ନାଇଁ କରନ୍ ଆଜ୍ଞା, ମୁଇଁ ସବୁବେଳେ ଫ୍ରି। ଆଉ ମହାପ୍ରଭୁ ନାମରେ ଯାର ପରିବାର ଯଦି ମନା କଲେ, ସେଟା କାଁ ପରିବାର ଆଜ୍ଞା?
ଆଜ୍ଞା। ଆଉ ବେଶୀ ତ ଆଜ୍ଞା ନାଇଁ କହେ କି ଆପଣଙ୍କର ମ୍ୟାଡମ ଯେନ୍ ଅଛନ୍, ମ୍ୟାଡମ କେବେ ଇ ସବୁ ଜିନିଷ ଯେତେବେଲେ ଆମର ୟୁଟ୍ୟୁବ ଚ୍ୟାନେଲରେ ଦେଖୁଛନ୍, ଆପଣଙ୍କର ଏତେ ବଢିଆ ସୁନ୍ଦର ସୁନ୍ଦର ଭଜନ ହଉ, ଦେଖିକରି ତାଙ୍କର ମତାମତ କାଣା ରହିଛି ଆଜ୍ଞା?
ବହୁତ ବହୁତ ଖୁସି ଅଛନ୍ ସେ। ଅବଶ୍ୟ ଗୀତ ଗାଇକି ଏନ୍ତା କିଛି କଳାର ନାଇଁ ଜାନନ୍, ବାକି ବହୁତ ସଉକ କରସନ୍ ବଢିଆ। ଯେ ବି ଗାଇଲା, ତାମାନେ କଳାକେ ବହୁତ ସମ୍ମାନ ଦେସନ୍ ସେ।
ଆଜ୍ଞା ଆଜ୍ଞା
ଆଉ ବିଶେଷ କରି ମୁଇଁ ତ ଧନ୍ୟବାଦ ଦେମି ମୋର ପରିବାର ତ ଯାହା ହେଲେ ଯାହା ବି ମତେ ସପୋର୍ଟ କରୁଛନ୍, ବିଶେଷ କରି ଆମର କାଶୀନାଥ ଆଜ୍ଞାଙ୍କୁ ମୁଇଁ ଧନ୍ୟବାଦ ଦେମି ଯେ ଆକ୍ଚୁଆଲି ତାଙ୍କର ଯେନ୍ ଭିଡିଓ ଛାଡୁଛନ୍, ୟୁଟ୍ୟୁବରେ ଯେନ୍ ଛାଡୁଛନ୍, ବହୁତ କ୍ଲିୟର ହଉଛେ। ଆଉ ତାଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ କଥା ଗୋଟେ ହେଲା, ତାଙ୍କର ଏଇଟା ଅଛି ଯେ ସେ ଖାଲି କୀର୍ତ୍ତନ ହିଁ ଛାଡ଼ବେ। ତେଣୁ ମୋର ତରଫରୁ ତାଙ୍କୁ ବହୁତ ଧନ୍ୟବାଦ ଏବଂ ତାଙ୍କୁ କୋଟି କୋଟି ନମସ୍କାର, ଧନ୍ୟବାଦ।
ଆଜ୍ଞା, ଆପଣଙ୍କୁ ବି ଆମର ଇଏ ୟୁଟ୍ୟୁବ ଚ୍ୟାନେଲ କାଶୀନାଥ ପାଣିଗ୍ରାହୀ ତରଫରୁ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଏନ୍ତା ସୁନ୍ଦର ସୁନ୍ଦର ଭଜନ ମାନେ ଆପଣ ଗାଉଥାଉନ୍, ଦର୍ଶକମାନଙ୍କୁ ସବୁବେଲେ ତାଙ୍କର ମନକେ କିଣିକି ରଖିଥାଉନ୍।
ମୁଖ୍ୟ କଥା ହେଲା ଦର୍ଶକ ଆଜ୍ଞା, ଦର୍ଶକ ମାନଙ୍କୁ ଆମେ ଭଗବାନ ବୋଲି ମାନସୁଁ, ଈଶ୍ୱର ବୋଲି ମାନସୁଁ। କାହିଁକି?
ଆଜ୍ଞା।
ତାଙ୍କର ହୃଦୟରେ ଯେନ୍ ଈଶ୍ୱର ବସିଛନ୍, ସେ ଈଶ୍ୱର ହିଁ ଆମକୁ ପ୍ରେରଣା ଦେସନ୍। ତାଙ୍କର ଯେନ୍ ଛୋଟିଆ ଗୋଟେ କରତାଳି ଦେସନ୍, ସେ ତାଳି ଆମ ମାନଙ୍କୁ ଉତ୍ସାହିତ କରସି। ତେଣୁ ଗୋଟେ କଥା କହେସନ୍ ଆଜ୍ଞା, କଳାକାର ମାନଙ୍କର ଭାତ ଥାଲି, ଆପଣମାନଙ୍କର ତାଲିଟା ହଉଛି କଳାକାର ମାନଙ୍କର ଭାତ ଥାଲି। ତେଣୁ ଦର୍ଶକ ମାନଙ୍କୁ ମଧ୍ୟ ମୋର ବିନମ୍ର କୋଟି କୋଟି ନମସ୍କାର।
ଧନ୍ୟବାଦ ଆଜ୍ଞା, ଧନ୍ୟବାଦ।
ଧନ୍ୟବାଦ।